ଜୟ ଜଗନ୍ନାଥ ପିଲାମାନେ। ତ ଷ୍ଟାର୍ଟ ଚାଲନ୍ତୁ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ବାତ ଜ୍ୱରର ବାହକ କିଏ? ଅପସନ୍ ରହିବ ଏ ମୂଷା, ବି ମଶା, ବି ମୂଷା, ସି ମାଛି, ଡି ଏଣ୍ଡୁଅ। ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ମଶା। ମଶା ହେଲା ବାତ ଜ୍ୱରର ବାହକ ବା ମଶା ପାଇଁ ବାତ ଜ୍ୱର ବାହାରିଥାଏ। ସେକେଣ୍ଡ, କିଏ ମସ୍ତିଷ୍କକୁ ଖବର ପଠାଏ? ଆମ ମସ୍ତିଷ୍କ ମାନେ ମୁଣ୍ଡକୁ ଖବର କିଏ ପଠାଏ? ଏ ସ୍ନାୟୁ, ବି ଧମନୀ, ସି ଶିରା, ଡି ରକ୍ତ। ମସ୍ତିଷ୍କକୁ ଖବର କିଏ ପଠାଏ? ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ଏ ସ୍ନାୟୁ। ସ୍ନାୟୁ ଆମ ମସ୍ତିଷ୍କକୁ ଖବର ପଠାଇଥାଏ। ସେକେଣ୍ଡ, ଥାର୍ଡ଼ ରହୁଛି, ତଟକା ସବୁଜ ପରିବା, ଫଳ, ଦୁଧ, ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଅପସନ୍ ରହିବ ଏ ଶ୍ୱେତସାର, ବି ସ୍ନେହସାର, ସି ଜୀବସାର, ଡି ଧାତୁସାର। କ'ଣ ରହିବ ଆନ୍ସର୍? ଆନ୍ସର୍ ରହିବ ସି ଜୀବସାର। ଠିକ୍ ଅଛି। ନେକ୍ସଟ, କେଉଁ ସାର ଆମର ଦାନ୍ତ, ହାତ, ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ? ଏ ଶ୍ୱେତସାର, ବି ସ୍ନେହସାର, ସି ପୁଷ୍ଟିସାର, ଡି ଧାତୁସାର। ଆନ୍ସର୍ ହେବ ଡି ଧାତୁସାର। ଠିକ୍ ଅଛି। ନେକ୍ସଟ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ରହିବ ଏ ମଶା, ବି ମୂଷା, ସି ମାଛି, ଡି ଟିଙ୍କ। କାହା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? ଆନ୍ସର୍ ରହିବ ବି ମୂଷା। ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ତାପରେ ଆସୁଛି, ଶରୀରର କ'ଣ କାମ ନ କଲେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଆମ ଶରୀରର କ'ଣ କାମ ନ କଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଏ ପାକସ୍ଥଳୀ, ବି ଫୁସଫୁସ, ସି ସ୍ନାୟୁ, ଡି ହୃତ୍ପିଣ୍ଡ। କ'ଣ ହେବ ଆନ୍ସର୍? ଆନ୍ସର୍ ରହିବ ସି ସ୍ନାୟୁ। ସ୍ନାୟୁ କାମ ନ କଲେ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ। ନେକ୍ସଟ, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ଦିନ ସମୟ ଲାଗେ? ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଏ 1 ବର୍ଷ, ବି 15 ଦିନ, ସି 24 ଘଣ୍ଟା, ଡି 1 ମାସ। ଆର ଆନ୍ସର୍ ରହିବ ଏ 1 ବର୍ଷ। ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବାକୁ ପୃଥିବୀକୁ ଗୋଟେ ବର୍ଷ ଟାଇମ୍ ଲାଗେ। ତ ପନିପରିବାକୁ ଅତ୍ୟଧିକ ସିଝାଇ ଖାଇଲେ ବା ସିଝେଇଲେ କ'ଣ ନଷ୍ଟ ହୁଏ? ଏ ସ୍ନେହସାର, ବି ଭିଟାମିନ୍, ସି ଧାତବ ଲବଣ, ଡି ପୁଷ୍ଟିସାର। ଅଧିକ ସିଝେଇଲେ କ'ଣ ନଷ୍ଟ ହେଇଯାଏ? ଅଧିକ ସିଝେଇଲେ ଭିଟାମିନ୍ ନଷ୍ଟ ହେଇଯାଏ। ଆନ୍ସର୍ ରହିବ ବି। ଠିକ୍ ଅଛି। ନେକ୍ସଟ, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଏ ଶ୍ୱେତସାର, ବି ଜୀବସାର, ସି ଧାତୁସାର, ଡି ସ୍ନେହସାର। କେଉଁ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଆନ୍ସର୍ ରହିବ ଡି ସ୍ନେହସାର। ସ୍ନେହସାର ଆମ ଦେହକୁ ଖାଦ୍ୟ ଖାଇଲେ ଆମେ ସ୍ନେହ ଖାଇଲେ ଆମ ଦେହ ଚିକ୍କଣ ସୁନ୍ଦର ହୋଇଥାଏ। ନେକ୍ସଟ, ସିମେଣ୍ଟ କାରଖାନା ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରିଥାଏ? ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରିଥାଏ? ଏ ପୋଲିଓ, ବି ଯକ୍ଷ୍ମା, ସି ହଇଜା, ଡି ଧନୁଷ୍ଟଙ୍କାର। ଆନ୍ସର୍ ରହିବ ବି ଯକ୍ଷ୍ମା। ସିମେଣ୍ଟ କାରଖାନା ଯେଉଁ ସିମେଣ୍ଟ ଗୁଣ୍ଡ ଆମକୁ ଯକ୍ଷ୍ମା ରୋଗ ହୋଇଥାଏ। କିଏ ଶରୀର ବୃଦ୍ଧି, ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରେ? ଏ ପୁଷ୍ଟିସାର, ବି ଶ୍ୱେତସାର, ସି ସ୍ନେହସାର, ଡି ଧାତୁସାର। ଆର ଆନ୍ସର୍ କ'ଣ ହେବ? ଆନ୍ସର୍ ରହିବ ଏ ପୁଷ୍ଟିସାର। ପୁଷ୍ଟିସାର ଆମ ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରିଥାଏ। କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଏ ହୃତ୍ପିଣ୍ଡ, ବି ଫୁସଫୁସ, ସି ପାକସ୍ଥଳୀ, ଡି ସ୍ନାୟୁ। ଆନ୍ସର୍ ରହିବ ଏ ହୃତ୍ପିଣ୍ଡ। ହୃତ୍ପିଣ୍ଡ ଆମ ଶରୀରର ରକ୍ତ ସଞ୍ଚାଳନର ପାକସ୍ଥଳୀ। ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଏ ବୁଧ, ବି ଶନି, ସି ମଙ୍ଗଳ, ଡି ପୃଥିବୀ।
ବଳୟ ଗ୍ରହ କାହାକୁ କୁହାଯାଏ? ଆନ୍ସର୍ ରହିବ ବି ଶନି। ଶନିକୁ ବଳୟ ଗ୍ରହ ବୋଲି କୁହାଯାଇଥାଏ। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଏ ହୃତ୍ପିଣ୍ଡ, ବି ପାକସ୍ଥଳୀ, ସି ଯକୃତ, ଡି ବୃକକ। ଆନ୍ସର୍ ରହିବ ଡି ବୃକକ। ଠିକ୍ ଅଛି। କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଏ ହୃତ୍ପିଣ୍ଡ, ବି ଶିରା, ସି ଧମନୀ, ଡି ଫୁସଫୁସ। କେଉଁଥିରେ ଆମ ଶରୀର ଦୂଷିତ ରକ୍ତ ପରିଷ୍କାର ହୁଏ? ଡି ଫୁସଫୁସ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୋଇଥାଏ? ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୋଇଥାଏ? ଏ ମସ୍ତିଷ୍କ, ବି ହାତ, ସି ମେରୁଦଣ୍ଡ, ଡି ଗୋଡ଼। କ'ଣ ରହିବ ଆନ୍ସର୍? ଆନ୍ସର୍ ରହିବ ଏ ମସ୍ତିଷ୍କ। ମସ୍ତିଷ୍କ ଦ୍ୱାରା ଆମର ଶରୀର ପରିଚାଳିତ ହୋଇଥାଏ। କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଏ କୂଅ, ବି ନଳକୂପ, ସି ନଦୀ, ଡି ଝରଣା। ଆନ୍ସର୍ ରହିବ ବି ନଳକୂପ। ନଳକୂପକୁ ଉତ୍ତମ ପାନୀୟ ଜଳ କହିବା। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରିଥାଏ? ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରିଥାଏ? ଏ ମୂଳ, ବି ପତ୍ର, ସି କାଣ୍ଡ, ଡି ଫଳ। କ'ଣ ରହିବ ଆନ୍ସର୍? ଆନ୍ସର୍ ରହିବ ଏ ମୂଳ ଖାଦ୍ୟ ସଂଗ୍ରହ କରିଥାଏ। କେଉଁ ସାର ଶରୀରକୁ ତାପ ଶକ୍ତି, ବଳ ଓ ଶକ୍ତି ଯୋଗାଇଥାଏ? ପୁଷ୍ଟିସାର, ଶ୍ୱେତସାର, ଧାତୁସାର, ସ୍ନେହସାର। କ'ଣ ରହିବ ଆନ୍ସର୍? ଶ୍ୱେତସାର ଶକ୍ତି, ବଳ ଓ ତାପ ଯୋଗାଇଥାଏ। କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? କ'ଣ କାମ ନ କଲେ ଆମ ଶରୀର ପାଗଳ ହୋଇଯାଏ? ଏ ମସ୍ତିଷ୍କ, ବି ହୃତ୍ପିଣ୍ଡ, ସି ଆଗ୍ନେୟାଶୟ, ଡି ଫୁସଫୁସ। ଆନ୍ସର୍ ରହିବ ମସ୍ତିଷ୍କ। ଯଦି ମସ୍ତିଷ୍କ କାମ ନ କରେ, ତା ମଣିଷ ପାଗଳ ହୋଇଯାଏ। ତ ଠିକ୍ ଅଛି ପିଲାମାନେ, ତ ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ମତାମତ କମେଣ୍ଟ ଦ୍ୱାରା ଜଣାଇବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ ନିହାତି।